ଆଖୁ ଫସଲକୁ ସାଧାରଣତଃ ପିଲ ଦେବା ଅବସ୍ଥାରେ ସଅଳ କାଣ୍ଡବିନ୍ଧା ପୋକ ଆକ୍ରମଣ କରିଥାଏ ଏବଂ ମଝିପତ୍ର ଖାଇ ନଷ୍ଟ କରିଦିଏ। ଫଳରେ ପତ୍ରଗୁଡ଼ିକ ଶୁଖି ହଳଦିଆ ପଡ଼ିଯାଏ ଏବଂ ଏହାକୁ ଗଛରୁ ଟାଣି ଆଣିଲେ ସହଜରେ ବାହାରି ଆସେ। ଏହାକୁ ମଞ୍ଜକିଳା କୁହାଯାଏ। ଆଖୁ ଫସଲର ଅନିଷ୍ଟ କରୁଥିବା ଏହି ସଅଳ କାଣ୍ଡବିନ୍ଧା ପୋକ ନିୟନ୍ତ୍ରଣ ପାଇଁ ଗ୍ରୀଷ୍ମ ଋତୁରେ ନିୟମିତ ଭାବେ ଜଳସେଚନ କରନ୍ତୁ। ମାଟି ଶୁଖିଲା ରଖନ୍ତୁ ନାହିଁ। ପୋକ ଓ ଅଣ୍ଡାପୁଞ୍ଜ ଗୁଡ଼ିକୁ ହାତରେ ନଷ୍ଟ କରିଦିଅନ୍ତୁ ଏବଂ ଆକ୍ରାନ୍ତ ପିଲଗୁଡ଼ିକୁ ମାଟି ତଳୁ କାଟି ଆଖୁ କିଆରିଠୁ ଦୂରକୁ ନେଇ ନଷ୍ଟ କରିଦିଅନ୍ତୁ। ଏଥିସହ ପ୍ରଥମ ଥର ହୁଡ଼ା ଟେକିବା ସମୟରେ ମାଟିରେ ଏକର ପ୍ରତି 10 କିଲୋଗ୍ରାମ ଫିପ୍ରୋନିଲ୍ 0.3% ଜିଆର୍ ଦାନାଦାର କୀଟନାଶକ ପ୍ରୟୋଗ କରନ୍ତୁ। ଏହା ବଜାରରେ ରିଞ୍ଜେଟ୍ ବା ସର୍ଜେଣ୍ଟ ନାମରେ ମିଳିଥାଏ। ପୋକ ଆକ୍ରମଣ ଅଧିକ ଦେଖାଦେଲେ ଏକର ପ୍ରତି 600 ମିଲିଲିଟର ଫିପ୍ରୋନିଲ୍ 5% ଏସ୍ସି କିମ୍ବା 400 ମିଲିଲିଟର ପ୍ରୋଫେନୋଫୋସ୍ 50% ଇସି କିମ୍ବା 150 ମିଲିଲିଟର କ୍ଲୋରାଣ୍ଟ୍ରାନିଲିପ୍ରୋଲ୍ 18.5% ଏସ୍ସିକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ବଜାରରେ ଫିପ୍ରୋନିଲ୍ ରିଞ୍ଜେଟ୍ ବା ସର୍ଜେଣ୍ଟ ନାଁରେ, ପ୍ରୋଫେନୋଫୋସ୍ ପ୍ରୋଫିଗାନ୍ ବା ପ୍ରହାର ନାଁରେ ଏବଂ କ୍ଲୋରାଣ୍ଟ୍ରାନିଲିପ୍ରୋଲ୍ କୋରାଜେନ୍ ବା କଭର ନାଁରେ ମିଳୁଛି। ଘାସୁଆ ରୁଗୁଡ଼ିଆ ରୋଗ ପରିଚାଳନା। ଆଖୁ ଫସଲର।